ମଣିଷର ମୃତ୍ୟୁ କେବେ? ସମୟ କହିଦେବ ମେସିନ୍। ମଣିଷର ଶେଷ ସମୟ ମାନେ ମୃତ୍ୟୁ କେତେବେଳେ, କିପରି, କେଉଁଠୁ ଆସିବ କେହି କହିପାରିବେ ନାହିଁ। ଏକଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ବିଜ୍ଞାନ ଆଗକୁ କଥାକୁ ବଦଳାଇ ଦେବ। କାରଣ ବିଜ୍ଞାନ ଓ ବୈଷୟିକ ଜ୍ଞାନ ଦୁନିଆରେ ଏପରି ଏକ ଉଦ୍ଭାବନ କରିଛି, ଯାହା ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇଦେବ। ବୈଜ୍ଞାନିକମାନେ ଏଭଳି ଏକ ମେସିନ୍ ବିକଶିତ କରିଛନ୍ତି, ଯାହା ମଣିଷର ଜିନୋମ୍ ଆନାଲିସିସ୍ କରି ଅନୁମାନ କରିଦେଇପାରେ ଯେ ମଣିଷର ମୃତ୍ୟୁ କେତେ ବୟସରେ ହେବ, ମଣିଷ ସହ ତାର ଶରୀର କେବେ ଯାଏଁ ସାଥ ଦେବ। ହାର୍ଭାର୍ଡ ମେଡିକାଲ ସ୍କୁଲ ଏବଂ ଜାପାନର ତୋହୋକୁ ୟୁନିଭର୍ସିଟିର ଗବେଷକଙ୍କ ନେତୃତ୍ୱରେ କରାଯାଇଥିବା ଗବେଷଣାକୁ ଆଧାର କରି ନେଚର ଜର୍ନାଲରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ଏ ନୂଆ ତଥ୍ୟ ହଲିଉଡରେ କେବେ ଦେଖିଥିବା ସାଇନ୍ସ ଫିକ୍ସନକୁ ସତ କରିବାକୁ ଯାଉଥିବା କହିଲେ ଭୁଲ ହେବନି। ଏବେ ଯାଏଁ ଆମେ ଆମ ଜନ୍ମଦିନ ଆଧାରରେ ଆମେ ଆମ ଆୟୁଷ ମାପୁଥିଲୁ। କିନ୍ତୁ ଏବେ ବୈଜ୍ଞାନିକମାନେ ଟ୍ରାନ୍ସଫର୍ମେଟିଭ କ୍ଲକ୍ ନାଁରେ ଏକ ନୂଆ ମେସିନ୍ ପ୍ରସ୍ତୁତ କରିଛନ୍ତି, ଯାହା ମାସ ବର୍ଷ ବଦଳରେ ଶରୀରର କୋଶିକାର କାମ କରୁଥିବା ତରିକା ଆଧାରରେ ମଣିଷର ଆୟୁଷ ମାପିବ। ଏହି ଡିଭାଇସକୁ ବିକଶିତ କରିବାକୁ ବୈଜ୍ଞାନିକମାନେ ଚାରି ପ୍ରକାର ଜୀବଙ୍କ ଉପରେ ପରୀକ୍ଷଣ କରିଥିଲେ। ମୂଷା ଓ ମାଙ୍କଡ଼ଙ୍କ ବିଭିନ୍ନ ପ୍ରଜାତି ଉପରେ ପରୀକ୍ଷଣ ହୋଇଥିଲା। ବୟସ ବଢ଼ିବା ସହ ଶରୀରର କେଉଁ କୋଶିକା ସକ୍ରିୟ ଏବଂ ନିଷ୍କ୍ରିୟ ହୁଅନ୍ତି, ତା ଉପରେ ନିରୀକ୍ଷଣ କରିଥିଲେ। ଟ୍ରାନ୍ସକ୍ରିପ୍ଟୋମିକ୍ କ୍ଲକ୍ ମଣିଷ ଭିତରେ ହୋଇଥିବା ଗତିବିଧି ଉପରେ ନଜର ରଖିଥିଲା। ଅଧ୍ୟୟନ ସମୟରେ ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କଥା ଜଣାପଡ଼ିଥିଲା। ସେମାନେ ଜାଣିବାକୁ ପାଇଲେ, ଇମ୍ୟୁନ୍ ସେଲ୍ ହେଉ ବା ଷ୍ଟେମ୍ ସେଲ୍, ଲିଭର କୋଶିକା ହେଉ ବା ମାଂସପେଶୀ, ଏ ସବୁଥିରେ ବୟସ ବଢ଼ିବା ସହ ପରିବର୍ତ୍ତନ ହୁଏ। ଏମା ଭଳି ମୋଲିକୁଲାର ପରିବର୍ତ୍ତନ ହୁଏ। ଏହି ରିସର୍ଚ୍ଚର ମୁଖ୍ୟ ଲେଖକ ଥିବା ଆଲେକ୍ଜାଣ୍ଡର ତର୍ସକୋଭିସ୍କାଙ୍କ କହିବା କଥା, ସୁସ୍ଥ କୋଶିକା ବିଭାଜନ ଏବଂ କୌଣସି କ୍ଷତକୁ ଶୀଘ୍ର ଭଲ କରିବା ପାଇଁ କାମ କରୁଥିବା କୋଶିକାଗୁଡ଼ିକ ଧୀର ଗତିରେ ବୁଢ଼ା ହେଉଥିଲା। କିନ୍ତୁ ଆଉ କିଛି କୋଶିକା ସକ୍ରିୟ ଥିଲେ ଏବଂ ତୁଳନାତ୍ମକ ଭାବେ ଦ୍ରୁତ ଗତିରେ ବୃଦ୍ଧାବସ୍ଥା ଏବଂ ମୃତ୍ୟୁ ଆଡ଼କୁ ବଢୁଥିଲା। ଏହି କୋଶିକାଗୁଡ଼ିକର ଗତିକୁ ଆଧାର କରି କୁହାଯାଇପାରେ ମଣିଷର ମୃତ୍ୟୁ କେଉଁ ବୟସରେ ଆସିବ। ଏହି ରିସର୍ଚ୍ଚର ଅନ୍ୟତମ ଲେଖକଙ୍କୁ କହିବା କଥା, ଏଜିଂ କ୍ଲାସ୍ ବା ବୟସ୍କ ସମୁଦାୟ ଭବିଷ୍ୟତରେ ଚିକିତ୍ସାର ପଦ୍ଧତିକୁ ପୁରା ବଦଳାଇ ଦେଇପାରନ୍ତି। ଏହା ସାହାଯ୍ୟରେ ଡାକ୍ତର କୌଣସି ରୋଗୀଙ୍କ ଜୈବିକ ବୟସ ହିସାବରେ ଚିକିତ୍ସା କରିପାରିବେ। ଏହାକୁ ମେଡିସିନର କ୍ଲିନିକାଲ ଟ୍ରାଏଲରେ ହୋଇପାରିବ। ଆପଣ ଭାବୁଥିବେ, ସତରେ କଣ ଏ ମେସିନ୍ ମୃତ୍ୟୁର ସମୟ କହିଦେବ? ତେବେ ଗବେଷକଙ୍କ କହିବା ଅନୁସାରେ ଏହି ଟୁଲ୍ କେବଳ ପ୍ରାକୃତିକ ମୃତ୍ୟୁର ବୟସ ନିର୍ଦ୍ଧାରଣ କରିପାରିବ, କିନ୍ତୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ନୁହେଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟୁଲ୍ ତଥ୍ୟ ଆଧାରରେ ମଣିଷ ଉପରେ ଆଣ୍ଟି ଏଜିଂ ଚିକିତ୍ସା ବି କରିବା ସହଜ ହେବ। Bureau report, Kanak digital.